ଚାଷୀ ପ୍ରସଙ୍ଗରେ ଆଜି କମ୍ପିବ ରାଜଧାନୀ। ଗୃହ ଭିତରେ ତାତି, ଏବେ ବାହାରେ ତାତି। ଚାଷୀଙ୍କ ହକ୍ ପାଇଁ ଲୋୟର ପିଏମଜିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶାଳ ସମାବେଶ କରିବ ବିଜେଡି। ରାଜ୍ୟରେ ଧାନ ସଂଗ୍ରହ ଓ ଚାଷୀଙ୍କ ସ୍ୱାର୍ଥକୁ ଅଣଦେଖା ଅଭିଯୋଗ। ଏପଟେ ରାଜସ୍ୱ ମନ୍ତ୍ରୀଙ୍କ ଜବାବ, ଆଲୋଚନାକୁ ଆସନ୍ତୁ ବିରୋଧୀ। କାହିଁକି ଆକାଶରୁ ଖସିଲା ପ୍ଲେନ୍? ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ କ୍ରାଶ୍। ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ଖସି ପଡ଼ିଲା। ସମସ୍ତ 7 ମୃତ। ଖରାପ ପାଗ ଯୋଗୁଁ ଦୁର୍ଘଟଣା ଅନୁମାନ। ଡିଜିସିଏ ଓ ଏଏଆଇବି ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ। ଜଳୁଛି ସୁପରମାର୍ଟ। ଭୁବନେଶ୍ୱର ଶିଶୁପାଳ ନିକଟରେ ମାର୍କେଟ କମ୍ପ୍ଲେକ୍ସରେ ଜଳିପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଲିଭାରେ ଆଡଭାନ୍ସଡ ରୋବୋଟିକ୍ ମନିଟର। ଗତକାଲି ରାତି ପ୍ରାୟ 10ଟାରୁ ସୁପରମାର୍ଟର ତୃତୀୟ ମହଲାରେ ଲାଗିଛି ନିଆଁ। କାନ୍ଥ ଭାଙ୍ଗି ଭିତରକୁ ପଶିଲେ ଅଗ୍ନିଶମ ବାହିନୀ। ଧରାପଡ଼ିଲା ନବବଧୂକୁ ଅପହରଣ କରିଥିବା ପ୍ରେମିକ। ସମ୍ବଲପୁରରୁ ପ୍ରେମିକା ରଶ୍ମି ସହ ସଞ୍ଜୟ ସାହୁକୁ ଗିରଫ କଲା ସୁବର୍ଣ୍ଣପୁର ପୋଲିସ। ଉଭୟ ତରଭା ଥାନାରେ ଅଟକ। ଶାଶୁଘର ବଲାଙ୍ଗୀରକୁ ଯିବା ବାଟରେ ବନ୍ଧୁକ ଦେଖାଇ ଉଠାଇ ନେଇଥିଲା ପ୍ରେମିକ। ଦୁଷ୍କର୍ମ ମାମଲାରେ ଛାଡ଼ ପାଇବେନି ଆଇଆର୍ଏସ୍ ଅଧିକାରୀ। ଆଜି ଶହୀଦନଗର ଥାନାରେ ହେବେ ହାଜର, ନହେଲେ ବଢ଼ିବ ଆଇନଗତ ଅଡୁଆ। ତଦନ୍ତ ପାଇଁ ଡିସିପି ର୍ୟାଙ୍କର ଅଧିକାରୀଙ୍କୁ ଦାୟିତ୍ୱ। ଭାଇରାଲ ଭିଡିଓ ଓ ରେପ୍ ମାମଲାରେ ତଦନ୍ତ ଆରମ୍ଭ।